କରଞ୍ଜିଆଠାରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ଏକଲ ଅଭିଯାନ ଉଦ୍ଘାଟନ ଓ ଡିଜିଟାଲ ଟାବଲେଟ ବିତରଣ ସମାରୋହ। ସର୍ବଭାରତୀୟ ବନବନ୍ଧୁ ପରିଷଦ ଦ୍ୱାରା ପରିଚାଳିତ ଏକଲ ଅଭିଯାନରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଇ-ଶିକ୍ଷା ପ୍ରଚଳନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା ନିକେତନ ବିଦ୍ୟାଳୟ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କରଞ୍ଜିଆ କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା 60 ଗୋଟି ଏକଲ ବିଦ୍ୟାଳୟର ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କୁ ଡିଜିଟାଲ ଟାବଲେଟ ସହ ବ୍ୟାଗ୍ ବିତରଣ କରିବା ସହିତ ଉଦ୍ବୋଧନରେ ସରକାରୀ ବିଦ୍ୟାଳୟ ଯେଉଁଠି ଅପହଞ୍ଚ, ସେହିଠାରେ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳମାନଙ୍କରେ ଏକଲ ବିଦ୍ୟାଳୟ ପ୍ରତିଷ୍ଠା ହୋଇ କ୍ଲାସରେ ଇ-ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଏହା ମାଧ୍ୟମରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବାରେ ଏହି ଅଭିଯାନ ସାମିଲ ହୋଇ ସେବା ଯୋଗାଇବା ଅଭିନବ ପ୍ରୟୋଗ ଅନୁଷ୍ଠାନ ପକ୍ଷରୁ ଆରମ୍ଭ କରାଯାଇଛି ବୋଲି କହିଥିଲେ। ବର୍ତ୍ତମାନ ସମୟର ଆବଶ୍ୟକତା ଅନୁଯାୟୀ ଏହି ଅନୁଷ୍ଠାନର ପୃଷ୍ଠପୋଷକ ବନବନ୍ଧୁ ପରିଷଦ ଇ-ଶିକ୍ଷାକୁ ପ୍ରୋତ୍ସାହନ କରିବା ପାଇଁ ଏହାର ଏହି ପଦକ୍ଷେପ ଅନୁଷ୍ଠାନର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଟୁଡୁ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଶ୍ରୀଯୁକ୍ତ ଟୁଡୁଙ୍କ ଏକ ଭବ୍ୟ ଶୋଭାଯାତ୍ରାରେ ଆଦିବାସୀ ନୃତ୍ୟର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ସମାରୋହର ମୁଖ୍ୟ ବକ୍ତା ଭାବେ ଏକଲ ଅଭିଯାନ ଉତ୍କଳ ପ୍ରାନ୍ତ ପ୍ରଶିକ୍ଷଣ ବର୍ଗ ପ୍ରମୁଖ ଜିନବର୍ଦ୍ଧନ ସାହୁ ଯୋଗଦାନ କରି ରାଇରଙ୍ଗପୁର ଅଞ୍ଚଳରେ 11ଟି ସଞ୍ଚରେ 288ଟି ଏକଲ ବିଦ୍ୟାଳୟ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏକଲ ଅଭିଯାନ ପୂର୍ବ ଭାରତ ପ୍ରମୁଖ ଉମାକାନ୍ତ ଦାସ, ସ୍ଥାନୀୟ ସମାଜସେବୀ କୃପାସିନ୍ଧୁ ମହାନ୍ତ ଯୋଗ ଦେଇଥିଲେ। କରଞ୍ଜିଆ ସଞ୍ଚର ସଭାପତି ବିଷ୍ଣୁ ଅଗ୍ରୱାଲ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ବିବରଣୀ ରମାରତନ ମହନ୍ତ ପାଠ କରିଥିଲେ। ଅତିଥି ପରିଚୟ ପୂର୍ବ ଭାରତ ପ୍ରାଥମିକ ଶିକ୍ଷା ପ୍ରମୁଖ ପଦ୍ମିନୀ ମହାନ୍ତ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ପୂର୍ବ ଭାରତ କାର୍ଯ୍ୟାଳୟ ପ୍ରମୁଖ ଉମାକାନ୍ତ ଦାସ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଞ୍ଚକୁ ପରିଚାଳନା କରୁଥିବା ବିଶିଷ୍ଟ ଶିକ୍ଷାବିତ୍ ତଥା କାର୍ଯ୍ୟାଳୟ ପ୍ରଭାରୀ ମନମୋହନ ମହାନ୍ତ, ଅବସରପ୍ରାପ୍ତ ଖେଳ ଶିକ୍ଷକ ତଥା ପ୍ରାଥମିକ ଶିକ୍ଷା ପ୍ରଭାରୀ କାବୁଲ ଚନ୍ଦ୍ର ରାଉଳ, କୋଷାଧ୍ୟକ୍ଷ ପ୍ରଶାନ୍ତ ଦାସ, ସାମ୍ବାଦିକ ସଞ୍ଜୟ ଅଗ୍ରୱାଲ, ଅଭିଯାନ ପ୍ରମୁଖ ଈଶ୍ୱର କିସ୍କୁ, ପୂର୍ବ ଭାଗର ଅଭିଯାନ ପ୍ରମୁଖ ସୁକେଶ କୁମାର ବେହେରା, ଗ୍ରାମ ସ୍ୱରାଜ ପ୍ରମୁଖ ବେଣୁଧର କଣ୍ଟା ବାରିଆ, ପ୍ରାଥମିକ ଶିକ୍ଷା ପ୍ରମୁଖ ବାସନ୍ତୀ ମାରାଣ୍ଡି ଓ ସଞ୍ଚ ପ୍ରମୁଖ ମଞ୍ଜୁଲତା ମହାନ୍ତ। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.